ବନମାଳୀ, ଏମିତି ଧୂଳି ଧୂସର ହେଇଛୁ, କୁଆଡେ ଯାଇଥିଲୁ କି?
କୁଆଡେ ଯିବି ଆଜ୍ଞା, ସହିବାର ସୀମା ମୋର ଟପିଗଲା। ବାପା ଆଗରେ ବେପାର ପୁରୁଷ, କର ନ ଦେଇ ସଳୁଥିଲୁ, ଆଜି କର ଦବୁ, ତା ପୁଣି କଉଡ଼ିରେ ନୁହଁ ଟଙ୍କାରେ। ଟଙ୍କା କୋଉଠୁ ଆସିବ ବା? ମୁଁ ଜମିରୁ ଫେରିଲା ବେଳେ ମତେ ଅଟକାଇ କି ଅବସ୍ଥା କରିଛନ୍ତି ଦେଖ।
ଆରେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ଆଉ ସେ ବଣିଆ ସହିତ ଚୁଟି ଧରା ଧରି ଲାଭଟା କଣ କହ ତ ମତେ?
ସେଇଆ ପରା ଆଜ୍ଞା, ଆମ ଲୋକ ତାଙ୍କ ସାଙ୍ଗରେ ମିଶି ନଥିଲେ ଏମିତି କଣ ହୁଅନ୍ତା? ବାଲିକା ସେ ପାଗଳା ଭୂତ। ଚକରା ଆଜି ଫିରିଙ୍ଗି ଘର ଦାନା ଖାଇ ଓଲଟିଗଲା। ଗାଁରେ ଝିଅ ବୋହୂମାନଙ୍କୁ ଯୋଉ ଭାଷାରେ କଥାବାର୍ତ୍ତା କରୁଛି, ଶୁଣିଲେ ଦେହ ଜଳି ଯାଉଛି। ରକ୍ତ ମାଂସ ଶରୀର କେତେବେଳେ ସହିବ?
ଆରେ ରଘୁ, ସହିତ ବନି ପରା ତମେ ଜିଇଛ, ନହେଲେ ବକ୍ସିଙ୍କ ପରି ଯୋଦ୍ଧାମାନେ ତ ମୋଡ଼ି ମାରି ହୋଇଗଲେ। ଜୟରାଜଗୁରୁ ତ ଦି ଫଡା ହୋଇ ଛିଡ଼ା ହେଲେ। ତ ଆମେ କୋ ଗାଈର ଗୋବର, ଆମେ କୋ ବାଉଁଶର କଣି? ମୁଁ ଗୋଟେ କଥା କହିବି, ସମସ୍ତେ ଶୁଣିବ, ମାନିବ?
ହଁ, ମାନିବୁ।
କଣ ହେଲା? ମାଣିତ୍ରୀ ଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡିଯିବ। କାହିଁକି? ଏ ମୁଣ୍ଡ ଥିଲେ କେତେ, ନଥିଲେ କେତେ?
କିଏ ଅଛ ରେ? କିଏ ଅଛ? ଭାଗବତ ଘରେ କିଏ ଅଛ ବାପା?
କିଏ ସେ? ଏଣିକି ଆସ, ଏଣିକି ଆସ।
ଦଳବେହେରା ସାନ୍ତେ ଏଇଠି ଅଛନ୍ତି କି?
ହଁ, କଣ ହେଲା?
ମୁଁ ସଉରି ବୋହୂ ସାନ୍ତେ, ତମେ ଆପଣ ଥାଉ ଥାଉ ଏ ଗଡ଼ କଣ ନିମୁଣ୍ଡିଆ ହୋଇଗଲା?
ଆରେ କଥାଟା କଣ ମାଉସୀ, କହୁନା।
ଭେଣ୍ଡା ପନତ ପୁଅ କଣ ଏ ଗଡ଼ରୁ ଲୁଚିଗଲେ? ଆଉ କେତେ ଦିନ ଏ ଫିରିଙ୍ଗି ଅତ୍ୟାଚାର ସହିବୁ?
ହଉ, ଆସୁଛୁ। ବନମାଳୀ, ଗୋପୀ ଆଉ ରଘୁନାଥ, ମୋ କଥା ଶୁଣ। କାଲି ସକାଳେ ରାତି ନ ପାହୁଣୁ ଗଳାରେ ନାଗଡ଼ା ଦିଅ, କେହି ଆଉ ଖଜଣା ଦେବେ ନାହିଁ।
ହଁ।
ଆଖପାଖ ଗାଁକୁ ସୂଚେଇ ଦିଅ, ମେଣ୍ଟ ବାନ୍ଧ। ମୁଁ ଏ ମୁଣ୍ଡକୁ ପାଣି ଛଡେଇଲି। ହରି ବୋଲ, ହରି ବୋଲ, ହରି ବୋଲ।
ଶାସକ ବସିଛନ୍ତି। କେତେଜଣ କର୍ମଚାରୀ ଛିଡ଼ା ହେଇଛନ୍ତି। ପିଆଦା, ସିପାହୀ, ସୁବେଦାର ଅଛନ୍ତି। ମାଣିତ୍ରୀଗଡ଼ ପରେ ଏ ହେଉଛି ଖୋର୍ଦ୍ଧାର କଚେରୀର ଦୃଶ୍ୟ।
ହଁ ଆଜ୍ଞା, ବହୁତ ବୁଝାଇ କହିଲୁ, ସେମାନେ ସଫା ସଫା ମନା କରିଦେଲେ।
ଏଇଟା ଅନ୍ ଅଛି, ଅନ୍ ଅଛି।
5 मिनट।
ଆମେ ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ, ସେତେବେଳେ ମାଣିତ୍ରୀର ଜଣେ ପାଇକ ବାହାରି ପଡ଼ି କହିଲା।
ତୁନି ହୁଏ ଏକା ମାଟିର ବୋଲି କଣ କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାନ୍ତି, ଅଇଁଠା ଖାଲି ଚାଟନ୍ତି। ପୁଣି ସେଇ ମାଟିରେ ଗୋମାତା ଅଛି, ସେ ପୂଜା ପାଏ। ଏକା ମାଟିରେ ବୋଲି କଣ ଦିହେଁ ସମାନ ହେଇଯିବେ? କହୁଛ କଣ ନା ଖଜଣା ଦେବୁ? ଭାଇ, କାଳେ କାଳେ ତ ଦେଇନାହୁଁ। କିଏ ଆମଠୁ ଖଜଣା ନବ ଆସୁ, ତାର ଆମର ଚିହ୍ନା ଜଣା ହବ, ଦେଖା ଚାହାଁ ସେଇଠି ହବ।
ଏତେ ସାହସ! କମ୍ପାନୀ ବାହାଦୁରଙ୍କୁ ଯୁଦ୍ଧର ଡାକରା! କହିପାରିବ ସୁବେଦାର, ତାଙ୍କ ସର୍ଦ୍ଦାର କିଏ?
ଗଡ଼ମାଣିତ୍ରୀର ଦଳବେହେରା ଆଜ୍ଞା, ତାଙ୍କରି ବଳରେ ଏସବୁ ମାନେ ନାଚୁଛନ୍ତି।
ତେବେ ସେ ଦଳବେହେରାଙ୍କୁ ଧରାଇ ଆଣ। ଆମେ ତାଙ୍କ ମୁଣ୍ଡ ଉପରେ 5000 ଟଙ୍କାର ପୁରସ୍କାର ଘୋଷଣା କରୁଛୁ।
ଆରେ ପୁଅ, ଯଦି ବାପା ମା ଜନ୍ମ ନ କରି ଆଣ୍ଠୁ ବୁଢା ରହିଥାନ୍ତେ, କେମିତି ହୁଅନ୍ତା ରେ ଗୋପାଳିଆ?
କେତେ ଆଉ ସେ ଦଳବେହେରାକୁ ଖୋଜିବା?
ଆରେ କାହାକୁ ଜଗିବା, ଆମକୁ ନା ସେ ଦଳବେହେରାକୁ? ଯଦି କିଏ ଜାଣିଯାଏ ଆମେ ଦଳବେହେରାକୁ ଖୋଜୁଛେ, ଆମର ଗୋଡ଼ ମାଂସ କୁକୁରକୁ ବିଲେଇକୁ ବି ମିଳିବନି।
ଚାଲ ଫେରିଯିବା। ଆପେ ବଞ୍ଚିଲେ ବାପର ନାଁ।
ଆରେ ଦେଖିଲୁ ଦେଖିଲୁ, ସେଇଠି ଗୋଟେ ବୁଢୀ ଲୋକଟେ ଆସୁଛନ୍ତି, ତାକୁ ଚାଲ ଡାକିବା। ମାଉସୀ, ମାଉସୀ, ଶୁଣିଗଲୁ।
କିଏ ରେ ପୁଅ, କିଏ ଡାକୁଛ?
ଆସେ ଆସେ, ପାଖକୁ ଆ, ଶୁଣିଯା।
ପାଖକୁ ଆସେ।
କଣ ହେଲା କହୁନା, ମତେ ଶୁଭୁଛି, ମୁଁ କାଲୁଣୀ ନୁହଁ।
ତୋ ଘର କେଉଁଠି?
ଏଇ ଗାଁରେ, ଗଡ଼ମାଣିତ୍ରୀରେ। କଣ ହେଲା, ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଏଇ ଗାଁ ପାଖ ଗାଁରେ।
ଆମେ ଦଳବେହେରାଙ୍କ ପାଖକୁ ଆସିଥିଲୁ। ସେ କୋଉଠି ଅଛନ୍ତି ଜାଣିଛୁ?
ବଡ ଲୋକ ସେ, ତାଙ୍କ ଘରେ ଥିବେ।
ତୁ ମିଛ କହୁଛୁ।
ହଁ, 60 ବର୍ଷର ବୁଢୀ ହୋଇ ତୁ ସତ କହୁନୁ? ବାହାରେ ଏଇନା ଦିଟା ବସିଲେ ସବୁ ସତ ବାହାରି ପଡିବ।
ହଁ, ଜାଣିଛି।
ଆଖପାଖରେ ଅଛନ୍ତି।
ହେଲେ ବାବାଜୀ ଗୋସାଇଁ, ଆମେ ତାଙ୍କୁ ଅନେକ ଖୋଜିଲୁଣି, ହେଲେ ମଧ୍ୟ ତାଙ୍କୁ ପାଉନାହୁଁ।
ଖୋଜ, ମିଳିବେ।
ଭାରି ଥକା ଲାଗୁଛି। ଏ ମାଣିତ୍ରୀକୁ ବାଟ କୋଉଟା? ଦିଟା ବାଟ ଦେଖାଯାଉଛି, ଏଇଟା ହେଇଥିବ ବୋଧେ। ଆରେ ନାଇଁ ନାଇଁ, ସିଆଡ଼େ ବି ବାଟ ଦେଖାଯାଉଛି। ଓହ, ଏତେ ଥକାରେ ଜଣା ପଡୁନି କୋଉଟା ମାଣିତ୍ରୀକୁ ବାଟ। କଣ କରିବି ଏବେ? ବାବାଜୀ ଗୋସାଇଁ, ଜୁହାର। ଏ ମାଣିତ୍ରୀକୁ ବାଟ କୋଉଟା ଜାଣିଛନ୍ତି କି?
ତୁମେ କଣ ମାଣିତ୍ରୀ ଯିବ?
ଆଜ୍ଞା ହଁ।
କାହିଁକି ଯିବ?
ଆଜ୍ଞା, ବଡ଼ ଗରିବ ଲୋକଟା ମୁଁ। ଖାଇବା ପିନ୍ଧିବା କଥା ତେଣିକି ଥାଉ, ମୁଣ୍ଡ ଗୁଞ୍ଜିବାକୁ ବି ଟିକେ ଠାବ ନାହିଁ ମୋର। 5-7 ଜଣିଆ ଗୋଟେ ଛୋଟ ଡଙ୍ଗାଟେ ଥିଲା, ଏବେ ସେତକ ବି ନାହିଁ।
ତେବେ ତୁମ ଡଙ୍ଗାଟାକୁ କିଏ ନେଲା?
ଆଜ୍ଞା, କିଏ ଆଉ ନବ ସେ ଦଦରା ଡଙ୍ଗାଟାକୁ? ନେବା ଲୋକ ତ ସେ ଦଇବ। ଏଇ ବର୍ଷ ବହୁତ ଜୋରସେ ଝଡ଼ ବର୍ଷା ହେଇଥିଲା, ନଈ ବଢ଼ି ଆସିଥିଲା। ମୁଁ ମୋ ଡଙ୍ଗାଟାକୁ ଘାଟ ମୁଣ୍ଡରେ ବାନ୍ଧି ଦେଇ ଆସିଥିଲି। ବେଶୀ ଝଡ଼ ବର୍ଷା ହେଲା ବୋଲି ଆଉ ଯାଇପାରିଲିନି। ସେତିକି ବେଳେ ସୁଅରେ ମୋ ଡଙ୍ଗା ସହିତ ମୋ ଜୀବନ ସାରା ବି ଭାସିଗଲା।
ତେବେ ମାଣିତ୍ରୀ କଣ ପାଇଁ ଯିବ?
ଆଜ୍ଞା, ଦଳବେହେରାଙ୍କ ପାଖକୁ ଟିକେ ଯାଇଥାନ୍ତି। ସେ ବହୁତ ଦୟାଳୁ ଲୋକ, ତାଙ୍କୁ ମାଗିବି କିଛି ଟିକେ କୋଉଠି କଉଡ଼ି ମିଳିଗଲେ ସେଇଥିରେ ଡଙ୍ଗାଟା ଗୋଟେ ତିଆରି କରି ଚଳାଚଳି କରିବି। ଦଳବେହେରାଙ୍କୁ ମୋର ହଁ କି ନା ଶୁଣିଲେ ତେଣିକି ଯାଏ ଆଉ ଯାହା କର୍ମରେ ଥିବ।
ଆରେ ନାଉରୀ ଭାଇ, ତୁମେ କଣ ଜାଣିନ ଦଳବେହେରା ତ ଆଉ ନାହାନ୍ତି?
ନାହାନ୍ତି? ଦଳବେହେରା ଆଉ ନାହାନ୍ତି? ଏ ଧର୍ମ ବୁଡ଼ିଗଲା, ଏ ଜାତିର ଦେବତା ଚାଲିଗଲେ। କଣ ହେଲା ତାଙ୍କର ଆଜ୍ଞା? ଆମ ପରି ଲୋକ ଯିଏ ପ୍ରତିଦିନ ମରିବାକୁ ଝୁରୁଛନ୍ତି, ଜମା ଆମକୁ ନଉନି, ବାଛି କରି ଭଲ ଲୋକ ଯାକୁ ଯାଉଛନ୍ତି।
ତାଙ୍କୁ ପରା ଇଂରେଜ ସରକାର ଧରାଇ ନେଲା। ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ କିଛି ବ୍ୟବସ୍ଥା କରୁଛି। ତମେ ନିଜର ଡଙ୍ଗା ଆଉ ଥରେ ବନେଇ ପାରିବ। ଆସ ମୋ ସାଙ୍ଗରେ।
ଆଜ୍ଞା, କୋଉ ଦେବତା ଆପଣ? ଦେବା ଲୋକ ତ ଗଲେ, ଆଉ କିଏ ଅଛି ଦଳବେହେରାଙ୍କ ପରି ଯିଏ ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝିବ? ହଉ, କହୁଛନ୍ତି ଯଦି ଚାଲନ୍ତୁ।
ଆସ।
ତାଙ୍କର କିଛି ପତା ମିଳିଲା?
ନାଇଁ ଆଜ୍ଞା, ଆମେ ମାଣିତ୍ରୀଗଡ଼ରୁ ଜୀବନ ବଞ୍ଚେଇ ଫେରି ଆସିଲୁ।
କିଛି ବି ପତା ମିଳିଲାନି ତାଙ୍କର? ତମେ ସମସ୍ତେ ଅଳସୁଆ, ତମେ କିଛି ବି କାମ କରିପାରୁନାହଁ। ଆମେ ତ ପୁରସ୍କାର ଘୋଷଣା କଲୁ, ହେଲେ ମଧ୍ୟ ଦଳବେହେରାର ପତା ମିଳୁନାହିଁ।
ନାଇଁ ଆଜ୍ଞା।
ଆଜ୍ଞା, ମତେ କିଛି କହିବାର ଅଛି।
ହଁ ବାବାଜୀ ଗୋସାଇଁ, କୁହନ୍ତୁ।
ଇଏ ଗୋଟିଏ ନାଉରୀ, ଭାରି ଗରିବ। ବିଚରା ଡଙ୍ଗା ଚଳେଇ କିଛି ପଇସା ରୋଜଗାର କରୁଥିଲା। ଏବେ ସେଇ ଡଙ୍ଗା ବି ନଈ ଭାରି ପାଣିରେ ଭାସିଗଲା।
ତେବେ କଣ କମ୍ପାନୀ ବାହାଦୁର ତାକୁ ନୂଆ ଡଙ୍ଗା କିଣିଦେବେ?
ଆରେ ମୋ କଥା ତ ଶୁଣନ୍ତୁ। ଏ ବିଚରା ପାଖେ ଘର ଦ୍ୱାର ମଧ୍ୟ ନାହିଁ।
ତେବେ କମ୍ପାନୀ ବାହାଦୁର କଣ ତା ପାଇଁ ନୂଆ ଘର ବନାଇଦେବେ?
ଆରେ କଥା ତ ଶୁଣନ୍ତୁ। ଇଏ ବେଚାରା କିଛି ଆଶ୍ରୟ ନ ପାଇ ମାଣିତ୍ରୀ ଗଡ଼କୁ ଯାଉଥିଲା।
ମାଣିତ୍ରୀ? ସେହି ଦଳବେହେରାଙ୍କ ମାଣିତ୍ରୀକୁ ସେ ଯାଉଥିଲା?
ହଁ ଆଜ୍ଞା, ସେଇ ମାଣିତ୍ରୀ ଗଡ଼।
ଇଏ କଣ ସେଠିକି ଦଳବେହେରାଙ୍କ ପାଖକୁ ଯାଉଥିଲା?
ନା, ହଁ ଆଜ୍ଞା।
ଇଏ ସେଠି ମେଳି କରିବା ପାଇଁ ଯାଉଥିଲା ନା?
ନା ଆଜ୍ଞା, ଇଏ କୋଉଠୁ ଶୁଣିଛି ଦଳବେହେରା ରାଜ୍ୟର ସମସ୍ତ ଦୁଃଖୀ ଦରିଦ୍ରମାନଙ୍କ ସାହାଯ୍ୟ କରନ୍ତି, ତେଣୁ କିଛି ସାହାଯ୍ୟ ପାଇବା ପାଇଁ ଇଏ ତାଙ୍କ ପାଖକୁ ଯାଉଥିଲା।
ତେବେ ସେ ଦଳବେହେରାକୁ ଧରି ଆଣୁ, ଆମେ ତାକୁ 5000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବୁ।
ସାହେବଙ୍କ ଏକଥା ସତ ତ?
ହଁ ହଁ, ଜରୁର।
ତାହେଲେ ଏ ନାଉରୀକୁ ପୁରସ୍କାର ଦିଅନ୍ତୁ, ସେ ଦଳବେହେରା ଧରି ଆଣିଛି।
ଦଳବେହେରାକୁ ଧରି ଆଣିଛି? ସିଂହକୁ କବଳ କରିପାରିଛି ଏ ଲୋକ? କାହିଁ ସେ ଦଳବେହେରା?
ଆପଣ ପୁରସ୍କାର ତ ଆଣନ୍ତୁ, ମୁଁ କହୁଛି।
ନାୟକ ବାବୁ, ଯାଆନ୍ତୁ, 5000 ଟଙ୍କାର ପୁରସ୍କାର ଆଣନ୍ତୁ। କାହିଁ ସେ ଦଳବେହେରା?
ଆପଣ ପୁରସ୍କାର ତ ଦିଅନ୍ତୁ, ମୁଁ କହୁଛି। ମୁଇଁ ସେ ଗଡ଼ମାଣିତ୍ରୀର ଦଳବେହେରା, ଯାହାର ମୁଣ୍ଡ ବଦଳରେ ଆପଣ 5000 ଟଙ୍କାର ପୁରସ୍କାର ରଖିଛନ୍ତି। ମୁଁ ହିଁ ସେଇ।
ତମେ ସେଇ ଦଳବେହେରା? ତମେ ଏତେ ମହାନ, ତମେ ସାମାନ୍ୟ ନାଉରୀ ପାଇଁ ନିଜକୁ ଆତ୍ମସମର୍ପଣ କରିଦେଲ।
ସାଆନ୍ତେ, ସାଆନ୍ତେ, ଆପଣ ଏ କଣ କଲେ ସାଆନ୍ତେ? ମତେ ଟଙ୍କା ଦରକାର ନାହିଁ ସାଆନ୍ତେ। ମୁଁ ଚିରକାଳ ପାଇଁ ଗରିବ ହେଇ ରହିପାରିବି ସାଆନ୍ତେ, କିନ୍ତୁ ମୋ ଜାତି ଗରିବ ନ ହଉ ସାଆନ୍ତେ, ମୋ ଜାତି ଗରିବ ନ ହଉ।
ଏ ହେଉଛି ଓଡ଼ିଆ ପାଇକମାନଙ୍କର ଆତ୍ମବଳିଦାନର ଏକ ଉଦାହରଣ।